ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ତାରକେଶ୍ୱର। ଆଜି ସିମିଳିଗୁଡ଼ାରୁ, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟର ସିମିଳିଗୁଡ଼ାରୁ ଆସି ପହଞ୍ଚିଛନ୍ତି ପ୍ରମିଳା ମାଙ୍କ ପାଖ, ପ୍ରମିଳା ମାଙ୍କର ଆଶ୍ରୟ ନେବା ପାଇଁ। କ'ଣ କହିବେ ମା, କ'ଣ ପାଇଁ ଆସିଛନ୍ତି ଆପଣଙ୍କ ପାଖକୁ ତାଙ୍କେ ଆଶ୍ରୟ ନେବା ପାଇଁ?
ଦେଖନ୍ତୁ ଆଜ୍ଞା, ଲିଲି ପ୍ରଧାନ ତାଙ୍କର ସିମିଳିଗୁଡ଼ା, ତାଙ୍କ ବାପଘର ହେଉଛି ମାନେ ଫୁଲଟା। ସିଏ ଆସିକିରି ପହଞ୍ଚିଛନ୍ତି। କେମିତି ଦେଖିଲେ, କେମିତି ଜାଣିଲେ, କ'ଣ କଲେ ସିଏ ମୁଁ ଜାଣିନି। ସିଏ ମାଗିଛନ୍ତି ନ୍ୟାୟ ସହଯୋଗ। ମୁଁ ତ ନ୍ୟାୟ ଦେଉନି ନା, ସହଯୋଗର ହାତ ବଢ଼ଉଛି, ସାହାଯ୍ୟ କରୁଛି। ଗୋଟେ ଲିଲି ପ୍ରଧାନ, ତାର ସ୍ୱାମୀ ସେ ଗୋଟେ ଶିଶୁ ମନ୍ଦିରରେ ସେ ଗୋଟେ ପିଅନ ଭାବରେ କାମ କରନ୍ତି। ତାଙ୍କ ଔରସରୁ ଯୋଡ଼ିଏ ଝିଅ, ସେ ପାଠ ପଢ଼ୁଛନ୍ତି ମଧ୍ୟ, ସେଇଠି ପଢ଼ୁଥିଲେ, କିନ୍ତୁ ବଡ଼ ବଡ଼ ଝିଅ ଦୁଇଟା ହେଲେଣି। ଲିଲି ପ୍ରଧାନଙ୍କୁ ଆଜି ସିଏ ମାନେ ଶିଶୁ ମନ୍ଦିରର ପର୍ଦ୍ଦାଫ୍ଲାସ କ'ଣ କରିବାରୁ ଆଜି ଲିଲି ପ୍ରଧାନଙ୍କୁ ବହୁତ ଟର୍ଚର, ମେଣ୍ଟାଲି ପ୍ରେସର ଦେଉଛନ୍ତି। ଆଉ ମାନେ ତାକୁ ହାରାସମେଣ୍ଟ କରୁଛନ୍ତି, ଶାରୀରିକ ସମ୍ପର୍କ ରଖିବା ପାଇଁ କରୁଛନ୍ତି, ଝିକା ଉଟରା ଟଣାଟଣି କରୁଛନ୍ତି, ଲଙ୍ଗଳା ମୁତୁଳା କରୁଛନ୍ତି। କ'ଣ ଆଜ୍ଞା, ମୁଖ୍ୟମନ୍ତ୍ରୀ ପରା କହିଛନ୍ତି, ଯେଉଁଠି ଯେଉଁମାନେ ଅଛନ୍ତି ସହଯୋଗର ବାଟ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି। ହାଇକୋର୍ଟ କ'ଣ ମାନେ ଦେଇଛି ମଧ୍ୟ, ନବୀନ ପଟ୍ଟନାୟକ ତ ନିଜେ ଖୁଦ୍ କହୁଛନ୍ତି, ଯାହାର ଯେଉଁ ଘରେ ସେ ଦୀର୍ଘ 30 ବର୍ଷ ହେଲା ବାହା ହେଇକିରି ସେଇଠି ଅଛି, କିନ୍ତୁ ତାକୁ ଖରାପ ନଜର ରଖି ରଖି ତାର ଦୁଇ ତିନିଟା କେସ୍ ହେଲାଣି। କେସ୍ ହେଲେ ବି ସୁଦ୍ଧା ତାକୁ କେସ୍ ଉଠେଇବା ପାଇଁ ତାକୁ ଧମକ ଚମକ ଦେଇଛନ୍ତି, ଯେତେ ଶୀଘ୍ର କେସ୍ ଉଠା। ତାର ବିନା ଅନୁମତିରେ ତାର ବାଉଣ୍ଡ୍ରି ଭିତରେ ପଶିକିରି ଜୋର ଜବରଦସ୍ତ କରିକିରି। ଆଜ୍ଞା, ଏଇଟା ଗୋଟେ ଲଜ୍ଜାଜନକ କଥା। ମୁଁ ତ ଦେଖିନି, ମାନେ ଜାଣିନି। ତା ଦ୍ୱାରୁ ସେମାନେ ହେଲେ ମଧ୍ୟ ଆସିଥିଲେ, ମୋତେ ଭିଡ଼ିଓ ଦେଖାଉଥିଲା। ଝିଅମାନେ, ତାର ଚେୟାରମ୍ୟାନ୍, ତାଙ୍କର ସମସ୍ତେ ଲୋକ ଆସି ଜବରଦସ୍ତ ତା ଗେଟ୍ ଖୋଲିକିରି ଜବରଦସ୍ତ ପଶିଛନ୍ତି। କ'ଣ ହେଇଛି ସେଇଟା ମୁଁ ମୋର ଆଶ୍ରୟ ଲୋଡ଼ିଛି। ମୁଁ ଏବେ ଯିବି, ଚେୟାରମ୍ୟାନ୍ ସହିତ କଥା ହେବି, ତାଙ୍କ ବାପାଙ୍କ ସହିତ କଥା ହେବି, ଆଉ ତାପରେ ଝିଅର ଯେଉଁଠି ତହସିଲଦାରଙ୍କ ସହିତ କଥା ହେବି, ତାପରେ ଯିବି ମାନେ ଥାନାରେ ହେଲେ କଥା ହେବି। ଆଜ୍ଞା, କ'ଣ ଗୋଟେ ଶିଶୁ ମନ୍ଦିର ଖୋଲିଦେଲ, ସେ ଘର ମାନେ ସ୍କୁଲ ଭିତରେ ଯାହା କରିବ ତାହା, ଝିଅମାନଙ୍କୁ ଟର୍ଚର, ମେଣ୍ଟାଲି ପ୍ରେସର ଦେବ, ଖରାପ ନଜରରେ ଦେଖିବ, ସେ ଉପରେ ସିଏ ଗୋଟେ କେସ୍ ସିମିଳିଗୁଡ଼ାରେ ଦେଇଥିଲା। ତାପରେ ସେଇଟା କେସ୍ ଦେଇ ସାରିଲା ପରେ ସୁନାବେଡ଼ାରେ କେସ୍ ଦେଇଥିଲା, ଦୁଇ ଦୁଇଟା ସୁନାବେଡ଼ା। ସେ କେସ୍ ତୁ ଉଠା, ନ ଉଠାଇଲେ ତତେ ଏଇଠି ରଖେଇଦେବିନି, ମୋ କଥାରେ ତୁ ମାନି ଯା। ଆଜ୍ଞା, ଏଇଟା କ'ଣ ଜବରଦସ୍ତ? ତା କଥାରେ ମାନିଯିବ, ତାଙ୍କ କଥାରେ ବସ ଉଠୁ ହେବ? ତାର ଦୁଇ ଦୁଇଟା ଝିଅ ଆଜ୍ଞା, ଗୋଟେ ଠେଲା ଗାଡ଼ିଟେ କରି ଦରମା ତାର କାଟି ଦେଇଛନ୍ତି। ଦରମା କାଟିକିରି ବର୍ତ୍ତମାନ ତାର ଯେଉଁ ହଇରାଣ କରୁଛନ୍ତି। 4000 ଟଙ୍କା, 4000 ଟଙ୍କା, 4000 ଟଙ୍କା ଦେବା ଭିତରେ କେତେ ଲଜ୍ଜାଜନକ କଥା। ଦରମା ବି ହେଲେ କଟେଇ ଦେଲେ। ସେ ଗୋଟେ ଠେଲା ଗାଡ଼ିଟେ କରିକିରି ବର୍ତ୍ତମାନ ପିଲା କୁଟୁମ୍ବକୁ ଚଳେଇବ। ପାଠ ପଢ଼ୁଛନ୍ତି ଆଜ୍ଞା ଦୁଇଟା ଝିଅ। ସେଇ ସ୍ତ୍ରୀ କରିବ କ'ଣ? ବାରି ବାଟିଆ ବୋଲେ ଦାଣ୍ଡ ବାଟିଆ, ଦାଣ୍ଡ ବାଟିଆ ହେଲେ ବାରି ବାଟିଆ ଡାକିକିରି ତାକୁ ଶାରୀରିକ ସମ୍ପର୍କ ରଖିବା ପାଇଁ ଡାକୁଛି ବୋଲି ମୋତେ କହିବାଟା, ମୁଁ ଏଇଟା କେତେ ସତ କେତେ ମିଛ ସତ୍ୟଟା ପ୍ରକାଶ କରିବି। ମୁଁ ସେ ସ୍ପଟକୁ ଯିବି। ଆଉ କେସ୍ ଏଫଆଇଆର୍ ହେଲେ ମଧ୍ୟ ଦେଖିଛି, ତାଙ୍କ ବାପା ନାଁରେ ଏଲିଗେସନ୍ ଅଛି। ଯେହେତୁ ସିଏ ଜଣେ ସିନିୟର ସିଟି, ଭିଡ଼ିଓ ରେକର୍ଡ଼ିଂ ହେଲେ ଶୁଣୁଥିଲି, ଯାହାହେଲେ ମଧ୍ୟ ସମାଧାନ କର ବୋଲି କହୁଥିଲେ। ଏଇଟା ଗୋଟେ ଲଜ୍ଜାଜନକ କଥା। ଗୋଟେ ଝିଅ ଆଜି ବ୍ରହ୍ମପୁର ସିମିଳିଗୁଡ଼ା ଜୟପୁର ମୋ ପାଖକୁ ଆସି ସହଯୋଗ ସାହାଯ୍ୟ, ସେମାନେ ପୁଣି କହୁଛନ୍ତି ମୋର ଟଙ୍କାର ବଳ, ଲୋକର ବଳ, ମୋତେ ସବୁ ମାନେ ପୋଲିସ ଫୋର୍ସ। ଆଜ୍ଞା, ନିଶ୍ଚୟ ହେଇଥିବ, କାହିଁକିନା ସେ ଗୋଟେ ଚେୟାରମ୍ୟାନ୍, ରାଜନୀତି ଲୋକ। ଆଉ ଇଏ କ'ଣ ନିରୀହ ଗରିବ ପିଲା ଝିଅ ଦୁଇଟାକୁ ଧରିକିରି ସିଏ ଆଜି ମାନେ ପେଟ ପୋଷ ନାହିଁ ଦୋଷ, ପେଟ ଚାଖଣ୍ଡ ପାଇଁ ନାଟ, ସିଏ ଆଜି ସେଥିପାଇଁ ବୋଲି ସେଇଠି ରହିଛି। କିନ୍ତୁ ଲଜ୍ଜା ଯାହା ହଉ ଆଜ୍ଞା, ଝିଅ ତ ଆଜି ଲଢ଼େଇ କରିବା ପାଇଁ ସାହସ ସହ ସୁନାବେଡ଼ାରୁ ଏଇଠିକି ଆସିଛି ମୋ ପାଖକୁ। ସିମିଲିଗୁଡ଼ାରୁ, ସୁନାବେଡ଼ା ଥାନାରେ ଦେଇଥିଲା, ସିମିଲିଗୁଡ଼ାରୁ ଆସିଛି ସିଏ ମୋ ପାଖକୁ ସହଜ ସାହାଯ୍ୟ ହାତ ମାଗିବା ପାଇଁ। ମୁଁ ଗଲେ ନିଶ୍ଚୟ ବୁଝାବୁଝି କରିବି, ତଦନ୍ତ କରିବି। ସମସ୍ତଙ୍କ ପାଇଁ ସମାନ ନା ଆଉ।
ଖାଲି ଏ ଝିଅଟା ପାଇଁ ବୋଲି।